ମାନଙ୍କୁ
ସର୍ବପ୍ରଥମେ ମୁଁ କହିବି କି ସମସ୍ତଙ୍କୁ
ତାଙ୍କର କୌଳିକ ବୃତ୍ତିକୁ ଫେରେଇବେ ଏବଂ ସେମାନଙ୍କୁ ମଧ୍ୟ କାମ କରିବାକୁ ସୁଯୋଗ ଦେବେ।
ଅଭିସାର ଏକ ପ୍ରେମ
ଏଇଟା ହିଁ ମୋର ଆଶା ରହିବ।
ଗୋଟେ ନ୍ୟୁ କନସେପ୍ଟର ମୁଭି, ବହୁତ ହି ସୁନ୍ଦର ଚଳଚ୍ଚିତ୍ର।
ଧନ୍ୟବାଦ ସମସ୍ତଙ୍କୁ। ମୋତେ ଆଜି ଏଇ ଜାଗାରେ ଆପଣମାନେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ।
ଏଇ ଫିଲ୍ମରେ ମୁଁ ଗୋଟେ ଲୋରି ସଙ୍ଗ ଗାଇଛି ଦୀପ୍ତି ମ୍ୟାମ୍ଙ୍କ ସହିତ।
କିନ୍ନର କାହାଠୁ କମ୍ ନୁହନ୍ତି।
ବହୁତ ହି ସୁନ୍ଦର ଗୀତ।
କିନ୍ନରଙ୍କ ପାଖରେ ସବୁ କାମ କରିବାର
ଆଶା କରୁଛି ଆପଣମାନଙ୍କୁ
ଗୀତରୁ ଦି ଧାଡ଼ି।
ଶକ୍ତି ଅଛି, ସାମର୍ଥ୍ୟ ଅଛି। କେବଳ ଦରକାର ଆପଣମାନଙ୍କର ରଞ୍ଜିତ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କର ସହଯୋଗ ଆଉ ସୁଯୋଗ। ଧନ୍ୟବାଦ ସମସ୍ତଙ୍କୁ।
Thank you, ma'am.
ସବୁ ଜନମରେ ତୋରେ।
ମୁଁ ଏବେ ଅନୁରୋଧ କରିବି ଆମର କୋ ପ୍ରଡ୍ୟୁସର ମିଷ୍ଟର ସନ୍ତୋଷ କୁମାର ଚମ୍ପତି ସାର୍ଙ୍କୁ ମଞ୍ଚ ଉପରକୁ ଆସିବାକୁ ଏବଂ ଏକ ମୁଭି ବିଷୟରେ କିଛି କହିବେ, ମୁଭି ବିଷୟରେ।
ନା ଭୁଲୁଛି ତୋର ନା।
ଜୟ ଜଗନ୍ନାଥ।
ଭୁଲ ଅଛି ମୋର, ଆ ଫିରିଆ ଫିରିଆ ସାଥୀ।
ଏଠାରେ ଉପସ୍ଥିତ ଥିବା ଏ କ୍ୟାମେରାର ବାବୁ ଭାଇକି ନମସ୍କାର ଜଣାଇବି।
ଖୋଜୁଛି ହୃଦୟ।
ଉପସ୍ଥିତ ଥିବା ମିଡିଆ ବନ୍ଧୁ,
ଆ ଫିରିଆ ଫିରିଆ ସାଥୀ।
ସାଥୀ ଆଉ ଆପଣ ସମସ୍ତଙ୍କର ପ୍ରିୟ ମୀରା ମା, ଅଶୋକ ଭାଇ ମଧ୍ୟ ଏଠି ଅଛନ୍ତି।
ଖୋଜୁଛି ହୃଦୟ। ନମସ୍କାର, ମୁଁ ରଶ୍ମିତା ଦାସ।
ଫିଲ୍ମ ପ୍ରଡ୍ୟୁସର, ଫିଲ୍ମ ଡାଇରେକ୍ଟର, ଫିଲ୍ମର ରାଇଟର, ଫିଲ୍ମ ମେକର ରଞ୍ଜିତ ବାବୁ ଓ ତାଙ୍କ ପୁରା ଟିମ୍କୁ ଶୁଭେଚ୍ଛା ଜଣେଇବି।
ଅଭିସାର ଏକ ପ୍ରେମ କାହାଣୀ, ଯାହାକି ବହୁତ ସୁନ୍ଦର ମୁଭି। ସେଥିରେ ମୋତେ ଗୋଟିଏ ଏଇ ଯୋଉ ଗୀତଟି ଗାଇଲି ସେଇଟା ସ୍ୟାଡ୍ ସଙ୍ଗ।
ଅଭିସାର ଏକ ପ୍ରେମ କାହାଣୀ ନିଶ୍ଚିତ ଭାବରେ ଫିଲ୍ମଟି ସଫଳ ଶୀର୍ଷରେ ପହଞ୍ଚିବ ବୋଲି ଆଶା କରୁଛି।
ଏଥିରେ ମୋ ସାଙ୍ଗରେ ଗାଇଛନ୍ତି ବିଷ୍ଣୁ ମୋହନ କବି।
ରଞ୍ଜିତ ବାବୁ ଏଥର ଚେଷ୍ଟା କରିଛନ୍ତି କେମିତି ସମାଜରେ ଗୋଟେ ସୁଧାର ଆଣିବା ପାଇଁ ଓ ସମାଜରେ ଲୋକମାନଙ୍କର ମାନସିକତାଟାକୁ କିଭଳି ଭାବରେ ବଦଳେଇବା ପାଇଁ।
ମ୍ୟୁଜିକ୍ ଦେଇଛନ୍ତି ବିଭୂତିଭୂଷଣ ଗଡ଼ନାୟକ। ବହୁତ ଧନ୍ୟବାଦ ପ୍ରଡକ୍ସନ ମୋତେ ଗାଇବାକୁ ଚାନ୍ସ ଦେଇଛନ୍ତି।
କେମିତି କ'ଣ କହିବେ, ଅଭିସାର ଯୋଉ ଫିଲ୍ମ, ଏଇଟା ବାର୍ତ୍ତା କ'ଣ ଦବ ସୋସାଇଟିକୁ?
ଯୋଉ ନାୟିକା ଅଛନ୍ତି, ଯିଏକି ଜଣେ କିନ୍ନର ଭଉଣୀ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇବି।
ମୁଁ ସ୍ପେଶାଲି ବହୁତ ଖୁସି ଯେ ଏହା ଏକ ବହୁତ ଭଲ ପ୍ରୟାସ ଯେ ଜଣେ କିନ୍ନରଙ୍କୁ
ଆଉ ମୁଁ ଭାବୁଛି ଏଇ ଫିଲ୍ମର ସକ୍ସେସ ପାଇଁ ସବୁଠୁ ଯଦି ବେଶୀ କିଏ ଖୁସି ହେବେ, ସିଏ ହେବେ ମୀରା ଭଉଣୀ। କାହିଁକି ନା କିନ୍ନର ମାନଙ୍କ ପାଇଁ ଯେତେବେଳେ ମୁଁ ଦେଖେ, ସେ ସବୁବେଳେ ବ୍ୟସ୍ତ ଥାନ୍ତି ଓ ଜଣେ କିନ୍ନର
ତାଙ୍କୁ ବି ଆମ ସମ୍ମାନ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ବହୁତ ଖୁସିର କଥା। ସବୁ ପ୍ରକାର କଥାକୁ ଯେମିତି ବେଳେ ଯେତେବେଳେ ଆମେ ଭାବୁନା ଯେ ସବୁ ମଣିଷକୁ ସମାନର ଅଧିକାର ଦିଅ, ଏଇ କଥାଟି ଯେତେବେଳେ ସିନେମା ଆସିଲେ, ମୁଁ ବି ଜାଣିନଥିଲି। ଯେତେବେଳେ ମୁଁ ଆସିଲି, ଏବେ ଅଭିସାର ଏକ ପ୍ରେମ କାହାଣୀ କଥା ଆସିଲା ଯେ ଏଠି ଜଣେ କିନ୍ନର ନାୟିକା ଭୂମିକା କରୁଛନ୍ତି, ମାନେ ତ ଗର୍ବ ଗୌରବର କଥା ଯେ ଜଣେ କିନ୍ନର ଯଦି ନାୟିକା ହେଇପାରୁଛନ୍ତି, ତାହେଲେ ତାଠୁ ବଡ଼ କଥା କିଛି ନୁହେଁ। ମୋତେ ଏତେ ଖୁସି ଲାଗିଲା, ମୁଁ ସେତେବେଳ ଠାରୁ ଅପେକ୍ଷା କରିଅଛି ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଗୀତ ବି କିଛି ଦେଖିଲି ଝଲକ, ଆଉ ଗୀତ ଝଲକ ବି ବହୁତ ଖୁସି ଲାଗିଲା। ଆଶା କରୁଛି ପରଦାରେ ପଡ଼ିଲା ପରେ ସମସ୍ତେ ଆସି ଦେଖନ୍ତୁ। ଏ ଦେଖିବା ପାଇଁ ଆପଣମାନଙ୍କର କଥା ବେଶୀ। ଆପଣମାନେ ଚାହିଁଲେ ଓଡ଼ିଶାର ସବୁ ଲୋକ ଦେଖିପାରିବେ, କାରଣ ଆପଣମାନଙ୍କ ଉପରେ ସବୁ ନିର୍ଭର କରୁଛି। ଆପଣମାନେ ଚାହିଁଲେ, ଏଇଟା ସତ୍ୟ, ଚିରନ୍ତନ ସତ୍ୟ।
ସଂସ୍କୃତି ଜନ୍ମ ହେଲା ବେଳେ ସେମାନଙ୍କ ଶରୀରରେ ରକ୍ତ ଭଳି ରକ୍ତ ସହିତ ଥାଏ।
ଚଳଚ୍ଚିତ୍ର ଏକ ନିଆରା କାହାଣୀ, ଯେହେତୁ ଜଣେ କିନ୍ନର ପ୍ରଥମ ଥର ନାୟିକା ଭାବରେ ଏବଂ କିନ୍ନର ସମାଜକୁ ଏଥିରେ ପ୍ରୋତ୍ସାହନ ଦିଆଯାଇଛି ବା ସେମାନେ କେମିତି ଆଗ ଧାଡ଼ିକୁ ଆସିବେ ସେ
କୌଣସି ଶିକ୍ଷାନୁଷ୍ଠାନ ବା କୌଣସି ସ୍ୱୀକୃତିପ୍ରାପ୍ତ ଇନଷ୍ଟିଚ୍ୟୁଟରେ ସେମାନେ ଟ୍ରେନିଂ ନ ନେଲେ ମଧ୍ୟ ସେମାନେ କାହାଠୁ କମ୍ ନୁହନ୍ତି।
ଚଳଚ୍ଚିତ୍ରର କାହାଣୀଟି
ଆପଣମାନେ ଜାଣିଥିବେ, ଏବେ ଓଡ଼ିଶା ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା ସ୍ନେହାଶ୍ରୀ ମଧ୍ୟ ଆମ କିନ୍ନର
ଗପଟି ସେଇ ଧାରାରେ ଆରମ୍ଭ ହେଇଥିଲା। ତେଣୁ ସେଇ ହିସାବରେ ଗୀତ ଗୁଡ଼ିକ ହେଇଛି।
ଏବଂ ସମୟ ଥିଲା ଯେକୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ସେ ଓପନ ଷ୍ଟେଜ ହଉ କିମ୍ବା କୌଣସି ଚଳଚ୍ଚିତ୍ର, ଭାରତବର୍ଷର ହରିଶ୍ଚନ୍ଦ୍ର ପିକ୍ଚରରେ ମଧ୍ୟ ପୁରୁଷ ନାରୀ ଭୂମିକାରେ ଅଭିନୟ କରୁଥିଲେ।
ଆଉ ଗୋଟେ କିନ୍ନରର ଷ୍ଟ୍ରଗଲ୍, ତାର ସକ୍ସେସ୍, ତାର ପ୍ରେମ, ତାର ତା ଭଲ ପାଇବାକୁ ସମାଜରେ ଆଦୃତ ହେବା ନ ହେବା, ତାକୁ ନେଇକି କାହାଣୀଟି। ଆଉ ସେଇଟା ଆମେ ସମସ୍ତେ ଜାଣିଛେ ସେମାନଙ୍କ ଜୀବନର କଷ୍ଟ କ'ଣ।
ସମୟ କ୍ରମେ, କାଳକ୍ରମେ ଆମ କୌଳିକ ବୃତ୍ତି ଆମ ହାତରୁ ପଳେଇଥିଲା।
ଆଶା କରୁଛି ଚାରୋଟି ଗୀତ ନିଶ୍ଚୟ ଭଲ ଲାଗିବ ହୃଦୟ।
ଆଜି ସେ ସମୟ ଆସିଛି। ଧନ୍ୟବାଦ ରଞ୍ଜିତ, ଧନ୍ୟବାଦ ଆମ ଚର୍ଚ୍ଚିତ ନାୟିକା କିନ୍ନର ନାୟିକା, ଯେଉଁମାନେ ଏକ ନୂଆ ଟ୍ରେଣ୍ଡ କରିବା ପାଇଁ ଯାଉଛନ୍ତି।
ଓଡ଼ିଶାର ଅଗଣିତ ଦର୍ଶକ ଅନୁରୋଧ, ଚଳଚ୍ଚିତ୍ରକୁ ଦେଖନ୍ତୁ ଏବଂ ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ପ୍ରୋତ୍ସାହିତ କରନ୍ତୁ, ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ ଦେବି। ଉପସ୍ଥିତ ସମସ୍ତ ଗଣମାଧ୍ୟମ।